ବରଗଡ଼ ଦେବ୍ରୀଗଡ଼ ଅଭୟାରଣ୍ୟରେ ବାଘ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ସ୍ଥାନରୁ ବାଘର ମୃତଦେହ ଉଦ୍ଧାର ହୋଇଥିଲା ସେହି ସ୍ଥାନରୁ 7ଟି ବାଘ ନିଶ ଏବଂ ପଞ୍ଝା ଜବତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ସିଏଫ୍ ଏମ୍ ଶର୍ମା। ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜଣେ ଫରେଷ୍ଟର ଏବଂ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରିଥିଲା ବନ ବିଭାଗ। ଏ ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ 2 ଜଣିଆ ଟିମ୍ ଗଠନ କରିଛି। ତେବେ ବାଘ ମହାବଳ କି କଲରାପତରିଆ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେସୁର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତଦନ୍ତ ବେଳେ ଅନେକ ଅବହେଳା ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଗତ 27 ତାରିଖରେ ବିଦ୍ୟୁତ ତାର ଲାଗି 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ କଣ୍ଟାବଣିଆ ଥାନାରେ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚର 3ଟି ଟିମ୍ ମାମଲାର ଛାନଭିନ୍ ଚଳାଇଛନ୍ତି।
ଅଲ୍ ରେକର୍ଡସ୍ ଭେରିଫିକେସନ୍ କରାଗଲା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସର ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଏଠି ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଉଁଭଳି ଭାବରେ 7ଟି ହାତୀ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଗିରଫ କରାଗଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ ଆଉ କେଉଁ କେଉଁମାନେ ରହିବାର ସମ୍ଭାବନା ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେପରି ଭାବରେ ଆପଣ କହୁଥିଲେ ବର୍ତ୍ତମାନ କି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ 7ଟି ହାତୀଙ୍କର ମୃତ୍ୟୁ ଘଟଣାକୁ ନେଇ ଅଧିକା ତନାଘନା କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଚଲେଇଛନ୍ତି। ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଗତକାଲି ମଧ୍ୟ ଯୋଉ ମେରାମଣ୍ଡଳୀର ବିଟ୍ ଫରେଷ୍ଟ ଗାର୍ଡ ଅଛନ୍ତି ଗିରୀଶ ଦେହୁରୀ ଏବଂ ଯୋଉ ମେରାମଣ୍ଡଳୀର ସେକ୍ସନ ଫରେଷ୍ଟର ଅଛନ୍ତି ପ୍ରଭାକର ରଣା, ତାଙ୍କ ସମେତ ସେସୁର ଜଣେ ରହିଥିଲେ ଯିଏ ବହିଷ୍କୃତ ହୋଇଥିଲେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି। ଏଇ 3 ଜଣଙ୍କୁ ମୋଟାମୋଟି ଭାବରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ଗତକାଲି ମଧ୍ୟ ସେମାନଙ୍କୁ ଢେଙ୍କାନାଳ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ହାଜର କରାଯିବା ପରେ ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ନିଶ୍ଚିତ ଭାବରେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଦ୍ୱାରା 3 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଗତକାଲି ସନ୍ଧ୍ୟାରେ ଏସଡିଜେଏମ୍ କୋର୍ଟରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ନିଶ୍ଚିତ ଆମେ ଆଶା କରିପାରିବା, ଯେହେତୁ 7 ହାତୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକା ତନାଘନା ଜାରି ରଖିଛି, ତେବେ ସେଇ ଦୃଷ୍ଟିରୁ ଆଗକୁ ଦେଖିବାକୁ ଗଲେ ଆଉ କିଏ କିଏ କ୍ରାଇମବ୍ରାଞ୍ଚର ଜାଲ ଭିତରକୁ ଛନ୍ଦି ହୋଇଯିବେ ତାହା କେବଳ ଦେଖିବାର ବାକି ରହିଲା। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଆଶିଷ ରଞ୍ଜନ ଅଧିକ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ 3 ଜଣ ଗିରଫ ହେଲା ପରେ ଗତକାଲି ହିଁ ସର୍ତ୍ତମୂଳକ ଜାମିନ ମିଳିସାରିଛି। ତେବେ କ୍ରାଇମବ୍ରାଞ୍ଚ ତାର ତନାଘନା ଆରମ୍ଭ ଜାରି ରଖିଛି ଏବଂ ଆଗକୁ ଜଣାପଡ଼ିବ ଯେ କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ କେଉଁ କେଉଁ ଅଧିକାରୀ ଆସୁଛନ୍ତି। ନଭେମ୍ବର 5ରେ ଧନ୍ୱନ୍ତରୀ ଜୟନ୍ତୀ। ଏହି ଜୟନ୍ତୀକୁ ଆୟୁର୍ବେଦ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆୟୁର୍ବେଦର ପ୍ରଚାର ପ୍ରସାର ସହିତ ଏହାର ବହୁଳ ବ୍ୟବହାର କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଆୟୁର୍ବେଦ ଯକୃତ ବିକାର ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଆଜି ଫରେଷ୍ଟ ପାର୍କରୁ ଗଣଦୌଡ଼ର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆଜି ଧନ୍ୱନ୍ତରୀ ପାଇଁ ଆୟୁର୍ବେଦ ଦିବସ ପାଳନ କରାଯାଉଛି, ଗଣଦୌଡ଼ ସାମିଲ ହୋଇଛନ୍ତି ଅନେକ ଲୋକ, କ'ଣ ରହିଛି ଅପଡେଟ୍ ଖବର?
ଯେ ଯେହେତୁ ଧନ୍ୱନ୍ତରୀ ଜୟନ୍ତୀ ଆସନ୍ତାକାଲି, ସେ ଦିବସକୁ ଆୟୁର୍ବେଦ ଦିବସ ପାଳନ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଥିପାଇଁ ଗୋଟିଏ ମାରାଥନ୍ କରାଯାଇଛି, ଯେଉଁଠୁ ଏଇ ମାରାଥନ୍ ମଧ୍ୟ ଯାଉଛି ଫରେଷ୍ଟ ପାର୍କରୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ। ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଏବଂ ଆୟୁର୍ବେଦର ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଆୟୋଜନ କରାଯାଇଛି। ପ୍ରଥମେ ଦେଖେଇବୁ ଚିତ୍ର ଯେ ଏଇଠି ଫରେଷ୍ଟ ପାର୍କ ସାମ୍ନାରେ ଏଭଳି ଆୟୋଜନ କରାଯାଇଥିଲା। ଏ ଆୟୋଜନରେ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅନେକ ଶିକ୍ଷାନୁଷ୍ଠାନର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଆଜ୍ଞା, ମୋଟାମୋଟି କ'ଣ କହିବେ, ଯେହେତୁ ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, କ'ଣ ଥିଲା ଆଜି?
ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଏଇଟା ହେଲା ତୃତୀୟ ବର୍ଷ ଆମର ଯେଉଁ ଧନ୍ୱନ୍ତରୀ ଜୟନ୍ତୀ ପ୍ରତିବର୍ଷ ସେଇ ଧନ୍ୱନ୍ତରୀ ଜୟନ୍ତୀକୁ ଆୟୁର୍ବେଦ ଦିବସ ଭାବରେ ପାଳନ କରିବା ପାଇଁ ଭାରତ ସରକାର ସ୍ଥିର କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆପଣ ଜାଣିଥିବେ, ପୂର୍ବରୁ ସଂକ୍ରାମକ ରୋଗ ଅଧିକ ସଂଖ୍ୟାରେ ଥିଲା, କିନ୍ତୁ ବର୍ତ୍ତମାନ ଜୀବନଶୈଳୀ ସମ୍ବନ୍ଧିତ ରୋଗ ଯେମିତିକି ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଏସବୁ ଅଧିକ ବଢ଼ୁଛି ଏବଂ ଏଥିପାଇଁ ଆୟୁର୍ବେଦ ଚିକିତ୍ସା ଉତ୍କୃଷ୍ଟ, ବିଶ୍ୱବ୍ୟାପୀ ଏହା ଲୋକପ୍ରିୟ ହେବାରେ ଲାଗିଛି। ତେଣୁ ଆମ ଜନସାଧାରଣଙ୍କ ଭିତରେ ଜାଗରୂକତା ସୃଷ୍ଟି କରିବା ପାଇଁ ଏହି ଆୟୁର୍ବେଦ ଦିବସର ଆୟୋଜନ କରାଯାଇଛି। ସେଥିପାଇଁ ଆଜି ଏକ ଗଣଦୌଡ଼ ହେଉଛି ଏବଂ ଗତ ଏକ ମାସ ଦେଢ଼ ମାସ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେମିତି ଜନସାଧାରଣଙ୍କ ସ୍ପିଚ୍ ଦେବା, ଭାଷଣ ଦେବା, ରୋଗ ବିଷୟରେ, ସ୍ୱାସ୍ଥ୍ୟରକ୍ଷା ବିଷୟରେ ସଚେତନ କରାଇବା, ମେଡ଼ିସିନାଲ ପ୍ଲାଣ୍ଟ ବାଣ୍ଟିବା, ଏଇସବୁ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କୁ ଜାଗରୂକ କରାଯାଉଛି।
ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଯେଉଁ ଚିକିତ୍ସା କଥା କହୁଥିଲେ, ସେ ଭିତରେ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, କରାଯାଉଛି। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି ଯେ ପ୍ରତି ଆମର ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଡିସ୍ପେନ୍ସାରୀ ଅଛି ଏବଂ ପ୍ରତି ଜିଲ୍ଲା ସଦର ମହକୁମାରେ ମଧ୍ୟ ହସ୍ପିଟାଲ ଖୋଲିବା ପାଇଁ ପ୍ରସ୍ତାବ ରହିଛି।
ସାର୍, ଆପଣ ତ ସାମିଲ ହେଲେ, ଆୟୁର୍ବେଦର ପ୍ରଚାର ପ୍ରସାର କଥା କହୁଥିଲେ, ମୋଟାମୋଟି କ'ଣ ରହିବ ବାର୍ତ୍ତା?
ଆୟୁର୍ବେଦ ଆୟୁଷ ବଢ଼େଇବାର ବେଦ, ଜୀବନ ବେଦ। ଆୟୁର୍ବେଦର ଚିକିତ୍ସା ସର୍ବପୁରାତନ, 3000 ବର୍ଷରୁ ଉର୍ଦ୍ଧ୍ୱ ହେବ ତଳେ। ଯେତେବେଳେ ଚିକିତ୍ସା ବିଜ୍ଞାନ ଆଜିର ନଥିଲା, ସେତେବେଳେ ଆୟୁର୍ବେଦ ଆହୁରି ଅଧିକ ଭାବରେ ପ୍ରଚାରଣ ଓ ପ୍ରସାରଣ ହେଇକରି ଆମକୁ ବଞ୍ଚଉଥିଲା। ଯେଉଁମାନଙ୍କୁ ଆପଣ ଡାକ୍ତର କହୁଛନ୍ତି, ସେତେବେଳେ ତାକୁ କୁହାହେଉଥିଲା ବୈଦ। ବୈଦକୁ ଓଲଟେଇ ଦେଲେ ଦୈବ। ଦୈବର ବିନା ଆଶୀର୍ବାଦରେ ବୈଦର ପୋଥି ରୋଗୀର ଦେହରେ ହଜମ ହୁଏ ନା। ଧନ୍ୱନ୍ତରୀ ହେଉଛନ୍ତି ସେଇ ଏକ ବୈଦ, କେବଳ ବୈଦ ନୁହନ୍ତି, ସିଏ ହେଉଛନ୍ତି ଦେବତା। ସିଏ ଦେବତା ଅମୃତ ପରିବେଷଣ କରିଥିଲେ ଆୟୁର୍ବେଦକୁ ନେଇକରି। ବର୍ତ୍ତମାନ ତାହା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସୁଶ୍ରୁତ ବା ଚରକ ସଂହିତା, ଏଇଟା ଯଦି ଆପଣ ପାଠ କରିବେ, ଏଭଳି ଯେଉଁମାନେ ଆୟୁର୍ବେଦର ସବୁ ପ୍ରତିଷ୍ଠାତା ଥିଲେ, ସେମାନେ ଏବେ ବିଶ୍ୱାସ କରିବେ ଯେ କେଟା ସାଇଣ୍ଟିଫିକ୍ ଥିଲା, ବିଜ୍ଞାନ ସମ୍ମତ ଏଇ ଚିକିତ୍ସା ଆଜି ସ୍ୱୀକୃତ ସମାଜରେ। ଏବଂ ଆଜିର ଏଇ ଯେଉଁ ଗଣଦୌଡ଼ ପ୍ରମାଣ କରୁଛି, ବେଶୀ ନାହିଁ, ପ୍ରତିଦିନ ତୁମେ 5 କିଲୋମିଟର ଖାଲି ଦୌଡ଼ିବ, କ'ଣ ଚାଲୁନ। ଡାଇବେଟିସଟା ଯେଉଁ ଆପଣଙ୍କର ହେଉଛି, ଟେନସନ୍ରୁ ହେଉଛି। ଆପଣ ଯେମିତି ଚାଲିବେ ପ୍ରତିଦିନ, ଦେଖିବେ କେଭଳି ଭାବରେ ସୁଗାର ପ୍ରୋବ୍ଲେମ୍ ରହିବନି, ବଢ଼ିବନି। ଯେଉଁ ବଢ଼ିଯାଉଛି, ଏଇଟା କ୍ରୋଧରୁ ବଢ଼ୁଛି, ରାଗରୁ ରୋଗ। ତେଣୁ।
ସାର୍, ଆପଣ ରନିଂ କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଏ ଆୟୁର୍ବେଦିକ ଉତ୍ସବରେ ସାଧାରଣ ଲୋକମାନେ ଆଜିକାଲି ବେଶୀ ଏଲୋପାଥିକ ଫେଭର କରୁଥିଲେ, କିନ୍ତୁ ଆୟୁର୍ବେଦିକ ଦ୍ୱାରା ସାଇଡ଼୍ ଇଫେକ୍ଟ ହେବନି ସମସ୍ତଙ୍କ ପାଇଁ। ଏଇଟା ହେଉଛି ଶୁଭର ଯେଉଁ
ଯେହେତୁ ସୁମନ୍ତ ଯେ ଆୟୁର୍ବେଦର ସାଇଡ୍ ଇଫେକ୍ଟ ନାହିଁ, ସେଥିପାଇଁ ବୋଧେ ବର୍ତ୍ତମାନ ଆୟୁର୍ବେଦକୁ ଅଧିକ ଆପଣାଉଛନ୍ତି ଲୋକମାନେ।
ଆଜି ଉତ୍ସବ ପାଳନ କରାହେଉଛି ଧନେଶ୍ୱର।
ତେବେ ଏହାକୁ ଆହୁରି ସଚେତନ କରିବା ପାଇଁ ନଭେମ୍ବର 5 ତାରିଖରେ ଧନ୍ୱନ୍ତରୀ ଜୟନ୍ତୀ ଏବଂ ଏ ଜୟନ୍ତୀକୁ ଆୟୁର୍ବେଦ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆପଣ ଦେଖୁଥିଲେ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ଆୟୁର୍ବେଦର ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା। ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଆଉ ଏକ ପାରିବାରିକ ଅଶାନ୍ତି। କିଛିଦିନ ତଳେ ଦୁଇ ପୁଅଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଏବେ ପରିବାରରେ ଆଉ ଏକ ସମସ୍ୟା। କଥା ହେଲା, ମାତ୍ର 6 ମାସ ତଳେ ବିବାହ କରିଥିବା ବଡ଼ ପୁଅ ତେଜ ପ୍ରତାପଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଆଉ ଏହାକୁ ନେଇ ଲାଲୁଙ୍କ ମୁଣ୍ଡ ବ୍ୟଥା। ତେଜ ପ୍ରତାପ କହିଛନ୍ତି ଯେ ବିବାହ ତାଙ୍କ ଅନିଚ୍ଛାରେ ହୋଇଥିଲା। ତାଙ୍କ ପରି ଜଣେ ସାଦାସିଧା ଲୋକ ସହ କସ୍ମୋପଲିଟାନ ଐଶ୍ୱର୍ଯ୍ୟାଙ୍କ ବିବାହ ବାଧ୍ୟତାମୂଳକ ଭାବେ କରାଯାଇଥିଲା। ବାପା ଲାଲୁଙ୍କ ସହିତ ଏ ପ୍ରସଙ୍ଗରେ ରାଞ୍ଚିରେ ଆଲୋଚନା କରିଛନ୍ତି ତେଜ ପ୍ରତାପ। ଆଲୋଚନା ପରେ ଟିକେ ନରମିଛନ୍ତି। ସେପଟେ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେଉଥିବା ଖବର ପ୍ରସାରିତ ହେବା ପରେ ଦୁଇ ପରିବାରରେ ବିବାଦର ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀ ବଡ଼ ପୁଅକୁ ମନାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ତେଜ ପ୍ରତାପ ଲାଲୁଙ୍କୁ ଭେଟିବା ପାଇଁ ଶନିବାର ରାଞ୍ଚି ପଳାଇ ଯାଇଥିଲେ। ସେପଟେ ଐଶ୍ୱର୍ଯ୍ୟାଙ୍କ ମା ପୂର୍ଣ୍ଣିମା ରାୟ ଏବଂ ପରିବାର ଲୋକେ ଲାଲୁଙ୍କ ଘରକୁ ଆସି ରାବଡ଼ି ଦେବୀଙ୍କ ସହିତ ଆଲୋଚନା କରିଛନ୍ତି। ଭଦ୍ରକର ପ୍ରସିଦ୍ଧ ତଥା ଗଣପର୍ବ କାଳୀପୂଜା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ ଏବଂ ସଜେଇ ହୋଇଛି ସହର। 1934ରୁ ପ୍ରତ୍ୟେକ ବର୍ଷ ଭଦ୍ରକରେ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି ମା କାଳୀଙ୍କ ପୂଜାର୍ଚ୍ଚନା। ତେବେ ଏଥର ପାର୍ବଣ ସମୟରେ ଯାତ୍ରା ଏବଂ ଡିଜେ କଟକଣା ହଟିଥିବାରୁ ଉଭୟ ପୂଜା ଆୟୋଜକ ଏବଂ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଭଦ୍ରକ ଚରମ୍ପା ବଜାରରେ 1934ରୁ ଅନୁଷ୍ଠିତ ବାର୍ଷିକ କାଳୀପୂଜା। ଏଥର ମଧ୍ୟ 6 ତାରିଖରୁ ଅନୁଷ୍ଠିତ ହେବ ନବଦିନାତ୍ମକ କାଳୀପୂଜା। ପଥର କାଳୀ, ଭଦ୍ରକାଳୀ, ରାଜଘାଟ କାଳୀ, ବିଶାଣୀ ଖର୍ତ୍ତା, ଏରେଇ କାଳୀ, ଟ୍ରାଫିକ କାଳୀ, ପିଡବ୍ଲ୍ୟୁଡି କାଳୀ ଓ ଡଗରାସାହି କାଳୀ ମଣ୍ଡପରେ ପୂଜା ପାଇବେ ମା।
ସହରର ଏହି 9ଟି ଯାକ ପ୍ରମୁଖ ପେଣ୍ଡାଲରେ ଅଗ୍ନି ନିର୍ବାପକ ଓ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ପେଣ୍ଡାଲରେ ମୂର୍ତ୍ତି, ମେଢ଼, ବାରୁଆଳି, ତୋରଣ ଓ ଆଲୋକ ସାଜସଜ୍ଜାକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଆଉ ମାଆଙ୍କର ପୂଜା ପାଇଁ କଲର୍ ବର୍ତ୍ତମାନ କାମ ଚାଲିଛି। ଖଡ଼ି କାମ ସରିକି ବର୍ତ୍ତମାନ ସବୁ କଲର୍ ଫଲର୍ କାମ ଚାଲିଛି। ପ୍ରାୟତଃ ଅଧା ଅଧି କାମ ହେଇଗଲାଣି। ମୋତେ ମୂର୍ତ୍ତିରେ କଲର୍ କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସେମିତି କିଛି ପ୍ରେସର୍ କରନ୍ତିନି ମୋତେ ମାଆଙ୍କ, ତାପରେ ଠାକୁରଙ୍କ କାମ ମୋତେ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
এই ভদ্রকের যে থিমটা নিয়ে এসেছি, এগুলো মানে এই শুকনো ফল টল দিয়ে আমরা ডিজাইনের কাজটা করছি এবং কাজটা হচ্ছে সম্পূর্ণ প্লাই এবং কদবেল এবং ঝাউ ফল, বিভিন্ন ধরনের জংলি ফল দিয়ে আমরা এই ডিজাইনটা তৈরি করছি।
ଆକର୍ଷଣୀୟ ଓ ନିଆରା ତୋରଣ ନିର୍ମାଣ ପାଇଁ ପୂଜା ଆୟୋଜକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଭଦ୍ରକ ରେଳ ଷ୍ଟେସନ ନିକଟରେ ଥିବାରୁ ଚରମ୍ପା କାଳୀପୂଜାର ରହିଛି ବିଶେଷ ଆକର୍ଷଣ। ତେଣୁ ଏଠାରେ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ତେବେ 2 ବର୍ଷ ପରେ ଯାତ୍ରା ଓ ଡିଜେ ଉପରେ ପ୍ରଶାସନିକ କଟକଣା ହଟିଥିବାରୁ ଖୁସି ପ୍ରକାଶ କରିଛନ୍ତି ପୂଜା ଆୟୋଜକ।
ଏଠି କାଳୀପୂଜା ଆଜକୁ 10 ବର୍ଷ ହେଲା ପାଳନ କରାଯାଉଛି ଓ ଏହି କାଳୀପୂଜାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଭଦ୍ରକର ଐତିହାସିକ କାଳୀପୂଜାକୁ କେମିତି ଉଦଯାପିତ କରିବା ଏବଂ କେମିତି ଉତ୍ତର ବେଶୀ ମେଢ଼ ହୋଇପାରିବ, ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏଠାରେ ମୁଖ୍ୟ ଆକର୍ଷଣ ହେଲା ଯେ ଏଠି ଲୋକମାନେ, ଯାତ୍ରୀମାନଙ୍କୁ ବା ଭକ୍ତମାନଙ୍କୁ ଆକର୍ଷଣ କରିବା ପାଇଁ ସବୁ ଚଳନ୍ତି ପ୍ରତିମା ସବୁ ଅଣାଯାଏ ଏବଂ ସେମାନେ ବିଭିନ୍ନ ପ୍ରକାର ନୃତ୍ୟ କରିବେ, କୀର୍ତ୍ତନ କରିବେ।
ଆମର ଯେଉଁ କାରିଗରମାନେ ବହୁତ ଲାଗି ପଡ଼ିଛନ୍ତି, ଦେଖୁଛନ୍ତି ପଛପଟେ ଆମର ଯେଉଁ ମାଆଙ୍କର କଲର୍ ଦେବା ଠାରୁ ନେଇକି ସବୁ ପ୍ରକାର ଇଏରେ ବ୍ୟସ୍ତ ଲାଗିଛନ୍ତି। ତାପରେ ଯେଉଁ ମେଢ଼ ଆମେ ସୁଦୂର ବେଙ୍ଗଲରୁ ଆଣିଛୁ, ସେମାନେ ବି ବହୁତ ଦିନ ରାତି 24 ଘଣ୍ଟା ଲାଗିଛନ୍ତି। ଆଉ ଏଥର ଆମେ ଭାବିଛୁ ବୋଧେ ଭଦ୍ରକରେ ନମ୍ବର 1 ଆମର ଯେଉଁ ମେଢ଼ ବା କାଳୀଙ୍କ ତୋରଣ ସବୁ ଗୁଡ଼ା ନମ୍ବର 1 ହେବ ବୋଲି ଆମେ ଆଶା କରିଛୁ।
ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା। ଆଉ ମାଙ୍କର ଏଇ ପୂଜା ପାଇଁ ବେଶ ଚଳଚଞ୍ଚଳ ଭଦ୍ରକ ସହର। ସବୁ ଜାଗାରେ ମାଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ତୋରଣ କାମ ବେଶ ଆଗେଇ ଚାଲିଛି ଏବଂ ଅପେକ୍ଷା କରୁଛନ୍ତି ମୃଣ୍ମୟ ମୂର୍ତ୍ତିରେ କାରିଗରୀ ତୂଳୀର ଶେଷ ସ୍ପର୍ଶକୁ। ଏବଂ ଏଥର ପ୍ରଶାସନ ଯାତ୍ରା ପାଇଁ ପରମିଶନ ଦେଇଥିବାରୁ ଏହାକୁ ନେଇ ଜିଲ୍ଲାବାସୀ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଦେଖାଯାଉ ଆଗାମୀ କାଳୀପୂଜାରେ ଏଥିପ୍ରତି କି ପ୍ରକାର ବ୍ୟବସ୍ଥା କରୁଛନ୍ତି ଏ ପୂଜା କମିଟିର ସଦସ୍ୟମାନେ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।